ହରିଓଁ ପିଲାମାନେ, ଆଜିର ବାଲ ସଂସ୍କାରର ବିଷୟ ହେଉଛି ଭଗବାନ ନାମର ମହିମା। ରାମଚରିତ ମାନସରେ ଅଛି, ଭାୟ କୁଭାୟ ଅନଖ ଆଲସହୁଁ ନାମ ଜପତ ମଙ୍ଗଲ ଦିଶି ଦଶହ। ଭଲ ଖରାପ ଭାବରେ, କ୍ରୋଧ କିମ୍ବା ଆଳସ୍ୟରେ କୌଣସି ପ୍ରକାରରେ ବି ଭଗବାନ ନାମ ଜପିବା ଦ୍ୱାରା ଦଶ ଦିଗର କଲ୍ୟାଣ ହୁଏ। ଭଗବାନ ନାମ କ'ଣ ବା ନ କରିପାରିବ? ଭଗବାନଙ୍କ ମଙ୍ଗଳକାରୀ ନାମ ଦୁଃଖର ଦୁଃଖୀ ଦୂର କରିପାରେ, ପାପୀର ପାପ ହରଣ କରିନିଏ, ରୋଗୀର ରୋଗ ଭଲ କରିଦିଏ, ଅଭକ୍ତକୁ ଭକ୍ତ କରିପାରେ, ମୂର୍ତ୍ତା ବା ଶବକୁ ପ୍ରାଣଶକ୍ତି ପ୍ରଦାନ କରିପାରେ। ଭଗବାନ ନାମ ଜପ କରିବା ଦ୍ୱାରା କ'ଣ ଲାଭ ହୁଏ, କେତେ ଲାଭ ହୁଏ, ଏହାକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା ବା ବଖାଣିବା ପରି ବକ୍ତା ଆଜି ପର୍ଯ୍ୟନ୍ତ ନା ଜନ୍ମ ହୋଇଛନ୍ତି ନା ଆଗକୁ ଜନ୍ମ ହେବେ। ନାରଦ ମୁନି ପୂର୍ବ ଜନ୍ମରେ ବିଦ୍ୟାହୀନ, ଜାତିହୀନ, ବଳହୀନ ଦାସୀପୁତ୍ର ଥିଲେ। ସାଧୁମାନଙ୍କ ସଙ୍ଗ ଓ ଭଗବାନ ନାମ ଜପର ପ୍ରଭାବରେ ସେ ଆଗକୁ ଯାଇ ଭବିଷ୍ୟତରେ ଦେବର୍ଷି ନାରଦ ହେଲେ। ସାଧୁମାନଙ୍କ ସଙ୍ଗ ଓ ଭଗବାନ ନାମ ଜପର ପ୍ରଭାବରେ ହିଁ ମୈତ୍ରେୟ ପୋକରୁ ଋଷି ହୋଇପାରିଥିଲେ। କିନ୍ତୁ ଭଗବାନ ନାମ ମହିମା କେବଳ ଏତିକି ନୁହେଁ, ଜୀବରୁ ବ୍ରହ୍ମ ହୋଇଯିବା କେବଳ ଏତିକି ମଧ୍ୟ ନୁହେଁ। ଭଗବାନ ନାମ ଜପ ଓ ମନ୍ତ୍ର ଜପର ମହିମା ଅବର୍ଣ୍ଣନୀୟ ଅଟେ, ଯାହାର କେବେ ବି ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇପାରିବ ନାହିଁ। କେହି ଯଦି ମାଡ଼ ମାରି କିମ୍ବା ବାଧ୍ୟ କରାଇ ଯଦି ଭଗବାନ ନାମ ଜପ କରାଏ, ତେବେ ବି ତାହାଦ୍ୱାରା ବହୁ ଜନ୍ମର ପାପ କଟିଯାଏ। ତେବେ ଯେଉଁ ବ୍ୟକ୍ତି ଭକ୍ତିପୂର୍ବକ ହରିଙ୍କ ନାମ ଜପ କରି ହରିଙ୍କ ଧ୍ୟାନ କରନ୍ତି, ସେମାନଙ୍କ ସୌଭାଗ୍ୟର କିଛି ବଖାଣି ହୋଇପାରିବ ନାହିଁ। ଜବ ହି ନାମ ହୃଦୟ ଧରୟୋ भयो ପାପ କା ନାଶ, ଜୈସେ ଚିନ୍ନଗି ଆଗ କି ପଡ଼ି ପୁରାନେ ଘାସ। ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି। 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 ହରି ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, सवा मिनट, एक मिनट, सवा मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରି ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ଏବେ ସମୟ ହେଉଛି କାହାଣୀର। ଆଜିର କାହାଣୀର ଶୀର୍ଷକ ହେଉଛି ଘୋର ନିରାଶାରେ ଆଶାର ଝରଣା, ଭଗବାନଙ୍କ ନାମ। ତୁମେମାନେ ସବୁ ଶ୍ରୀ ହନୁମାନ ପ୍ରସାଦ ପୋଦାର, ଗୀତା ପ୍ରେସ୍ ଗୋରଖପୁରର ସମ୍ପାଦକଙ୍କ ନାମ ତ ଶୁଣିଥିବ। ଥରେ ଇଂରେଜମାନେ ତାଙ୍କୁ ବନ୍ଦୀ ବନାଇ ନେଇଥିଲେ, କାରଣ ସିଏ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମାଲି ମୋକଦ୍ଦମାରେ ସେମାନଙ୍କ ସପକ୍ଷ ନେଇ ସେମାନଙ୍କୁ ସାହାଯ୍ୟ କରୁଥିଲେ। ସେ ସମୟରେ ତାଙ୍କ ବାହାଘରକୁ 3 ମାସ ମଧ୍ୟ ହୋଇନଥାଏ। ତାଙ୍କ ଘରେ କେବଳ ତାଙ୍କ ସ୍ତ୍ରୀ ଥିଲେ। ଏପରି ପରିସ୍ଥିତିରେ ତାଙ୍କ ସ୍ତ୍ରୀ ନିଜେ ଲେଖିଥିଲେ, ହୃଦୟରେ ଦୁଃଖ ଓ ବ୍ୟାକୁଳତା ବଢ଼ିଯାଇଥିଲା। ଚତୁଃପାର୍ଶ୍ୱ ଅନ୍ଧକାର ଦେଖାଗଲା। କୌଣସିଠାରୁ ସାହାଯ୍ୟ ଓ ସାହାରା ନ ମିଳିବାରୁ ମୁଁ ଦିନରାତି ଭଗବାନଙ୍କ ନାମ ଜପିବାରେ ଲାଗିଲି, ଯାହାଦ୍ୱାରା ମୋ ଭିତରୁ ଧୀରେ ଧୀରେ ବ୍ୟାକୁଳତା ଦୂର ହେବାରେ ଲାଗିଲା। ସଠିକ୍ ପ୍ରମାଣ ନ ମିଳିବାରୁ ତାଙ୍କ ବିରୁଦ୍ଧରେ ମୋକଦ୍ଦମା ହୋଇପାରିଲା ନାହିଁ। ତେଣୁ ତାଙ୍କୁ କାରାଗୃହରୁ ମୁକ୍ତ କରିଦେଲେ ଓ କେବଳ ନଜରବନ୍ଦୀର ଆଦେଶ ଦେଲେ। ସେ ପ୍ରାତଃ 3ଟାରୁ 4ଟା ମଧ୍ୟରେ ଉଠି ଯାଉଥିଲେ ଓ 30 ମାଳା ଜପ କରୁଥିଲେ। ସନ୍ଧ୍ୟା ବନ୍ଦନ ଓ ଧ୍ୟାନ ଆଦି କରୁଥିଲେ। ତାଙ୍କୁ ଭଗବାନ ନାମ ଜପିବାରେ ଆନନ୍ଦ ଆସୁଥିଲା। ଥରେ ତାଙ୍କୁ ଖବର ଆସିଲା କି ତାଙ୍କ ଜେଜେମାଙ୍କ ଦେହ ଖରାପ ହୋଇ କଲିକତାରେ ଅଛନ୍ତି। ତେଣୁ ତାଙ୍କର ତାଙ୍କ ଜେଜେମାଙ୍କ ସହ ଦେଖାହେବା ପାଇଁ ତୀବ୍ର ଇଚ୍ଛା ହେଲା। କିନ୍ତୁ ନଜରବନ୍ଦୀରେ ଥିବାରୁ ତାଙ୍କୁ ସହରରୁ ବାହାରକୁ ଯିବାର ଅନୁମତି ନଥିଲା। ସେଥିପାଇଁ ସେ ସରକାରଙ୍କୁ ଦରଖାସ୍ତ ଲେଖିଥିଲେ, କିନ୍ତୁ ତାହା ନାମଞ୍ଜୁର ହେଲା। ସେ ଭଗବାନ ନାମ ଜପିବା ଆରମ୍ଭ କରିଦେଲେ।
ସେଦିନ ଏକ ଉପଜିଲ୍ଲା ଅଧିକାରୀ ସେଠାକୁ ନିରୀକ୍ଷଣରେ ଆସିଲେ। ପୋଦ୍ଦାର ତାଙ୍କୁ ସବୁ କଥା ଶୁଣାଇଲେ। ସେହି ଉପଜିଲ୍ଲା ଅଧିକାରୀ ବହୁତ ସଜ୍ଜନ ବ୍ୟକ୍ତି ଥିଲେ। ସେ କହିଲେ, ଆପଣଙ୍କ ପାଇଁ କାଲି ହିଁ ଅର୍ଡର ଆସିଯିବ। ଏହା କହି ସେ ପଳାଇଗଲେ। ପୋଦ୍ଦାର ଭଗବାନ ନାମ ଜପିବାରେ ଲାଗିଗଲେ। ତା ପରଦିନ ହିଁ 7 ଦିନ ପାଇଁ ପାରୋଲରେ ଯିବାକୁ ଅନୁମତି ମିଳିଗଲା। ପୋଦ୍ଦାର ଆଶ୍ଚର୍ଯ୍ୟଚକିତ ହୋଇ ଭଗବତ କୃପାର ଅନୁଭବ କରି ସେହି ଭାବରେ ବୁଡ଼ିଗଲେ। ଶେଷରେ ସରକାରକୁ ତାଙ୍କୁ ଛାଡ଼ିବାକୁ ହିଁ ପଡ଼ିଥିଲା। ତେବେ ଦେଖିଲେ ପିଲାମାନେ, ଏହି କାହାଣୀରୁ ଏହି ଶିକ୍ଷା ମିଳିଲା କି ଭଗବାନ ନାମରେ ଅମୋଘ ଶକ୍ତି ଅଛି। କେତେବେଳେ ତୁରନ୍ତ ଓ କେତେବେଳେ କିଛି ସମୟ ନେଇ ସାଧକ ଓ ଜାପକମାନଙ୍କୁ ଏହାର ଫଳ ନିଶ୍ଚିତ ଭାବରେ ମିଳେ। ତେଣୁ ଆମ ସମସ୍ତଙ୍କୁ ମଧ୍ୟ ଭଗବାନ ନାମର ସାହାରା ନେବା ଉଚିତ। ସାକ୍ଷୀ ସଂଗ୍ରହ। ଭୟନାଶନ ଦୁର୍ମତି ହରଣ, କଲି ମେ ହରି କୋ ନାମ। ନିଶଦିନ ନାନକ ଯୋ ଜପେ, ସଫଲ ହୋवे सब काम। ରାମ ନାମ କି ଔଷଧି ଖରି ନିୟତ ସେ ଖାଏ, अंग रोग व्यापे नहीं, महारोग मिट जाए। ସଂସ୍କୃତି ସୁବାଷ। ମନ୍ତ୍ରର ପ୍ରଭାବ। ଡକ୍ଟର ଲିଭର ଲିଜେରିଆ ତାଙ୍କର 17 ବର୍ଷର ଅନୁଭବରୁ ଏହା ଗବେଷଣା କରିଛନ୍ତି କି ହରି ସହିତ ଓମ୍ ମିଶାଇ ଉଚ୍ଚାରଣ କଲେ 5 ଇନ୍ଦ୍ରିୟ ଉପରେ ଏହାର ଭଲ ପ୍ରଭାବ ପଡ଼େ। ନିସନ୍ତାନ ଥିଲେ ସନ୍ତାନ ମଧ୍ୟ ପ୍ରାପ୍ତ ହୋଇପାରିବ। ଡକ୍ଟର ଲିଭର ଲିଜେରିଆଙ୍କ ଗବେଷଣା ତ କେବଳ ଭୌତିକ ଶରୀର ପର୍ଯ୍ୟନ୍ତ ହିଁ ଅଟେ, କିନ୍ତୁ ହଜାର ବର୍ଷ ପୂର୍ବରୁ ଆମର ମୁନି ଋଷିମାନେ ମନ୍ତ୍ରର ପ୍ରଭାବ ବିଷୟରେ ଏହାଠାରୁ ବି ଆହୁରି ଅଧିକ କହିଛନ୍ତି। ଆମର ଏହି ଶରୀର ଅନ୍ନମୟ ଶରୀର ଅଟେ। ଏହା ଭିତରେ ଆହୁରି 4ଟି ଶରୀର ଅଛି, ଯେମିତିକି ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଓ ଆନନ୍ଦମୟ। ଏସବୁକୁ ଚେତନା ଦେଉଥିବା ଚୈତନ୍ୟ ସ୍ୱରୂପ ଭଗବାନଙ୍କର ମଧ୍ୟ ଗବେଷଣା କରିନେଇଛନ୍ତି। ଯଦି ପ୍ରାଣମୟ ଶରୀର ବାହାରକୁ ବାହାରିଯାଏ, ତେବେ ଅନ୍ନମୟ ଶରୀର ମୁର୍ଦ୍ଦା ବା ଶବ ପାଲଟିଯାଏ। ପ୍ରାଣମୟ ଶରୀରକୁ ସଞ୍ଚାଳନ କରିବା ବାଲା ମନୋମୟ ଶରୀର ଅଟେ। ମନୋମୟ ଶରୀର ଭିତରେ ବିଜ୍ଞାନମୟ ଶରୀର ଅଛି। 5 ଇନ୍ଦ୍ରିୟ ଓ ବୁଦ୍ଧିକୁ ବିଜ୍ଞାନମୟ ଶରୀର କୁହନ୍ତି। ବିଜ୍ଞାନମୟ କୋଷଠାରୁ ଆହୁରି ଭିତରକୁ ଆନନ୍ଦମୟ କୋଷ ଅଛି। ବ୍ୟକ୍ତି କୌଣସି ବି କାର୍ଯ୍ୟ ଓ ଚେଷ୍ଟା କେବଳ ନିଜର ଆନନ୍ଦ ପାଇଁ ହିଁ କରେ, କାରଣ ପରମାତ୍ମାଙ୍କ ଆନନ୍ଦର ସ୍ୱରୂପ ଅଟନ୍ତି ଏବଂ ମନ୍ତ୍ର ସେହି ପରମାତ୍ମାଙ୍କ ପର୍ଯ୍ୟନ୍ତ ଏହି 5ଟି କୋଷ ଉପରେ ପ୍ରଭାବ ପକାଏ। ଜ୍ଞାନର ମଜା କଥା। ଶିକ୍ଷକ ଛାତ୍ରକୁ ପଚାରିଲେ, ତୁମେ ଏତେ ଦିନ ହେଲା କାହିଁକି ଆସିନ? ଛାତ୍ର କହିଲା, ସାର୍, ବାର୍ଡ ଫ୍ଲୁ ହୋଇଯାଇଥିଲା। ଶିକ୍ଷକ କହିଲେ, କିନ୍ତୁ ଏହି ରୋଗ କେବଳ ପକ୍ଷୀମାନଙ୍କୁ ହୁଏ, ମଣିଷମାନଙ୍କୁ ତ ହୁଏନି। ଛାତ୍ର କହିଲା, ସାର୍, ଆପଣ କେବେ ବି ମୋତେ ମଣିଷ ଭାବିଛନ୍ତି? ସବୁଦିନ ତ ମୁର୍ଗା ବନେଇ ବସାଇ ଦେଉଛନ୍ତି। ତ ଶିକ୍ଷା କ'ଣ ମିଳିଲା? ମାତା ପିତା ଓ ଗୁରୁ ଆମକୁ ଦଣ୍ଡ ଦେଉଥିଲେ ମଧ୍ୟ ତାହା ଆମର ହିତ ପାଇଁ ହିଁ ଦିଅନ୍ତି। ସୁବିଚାର। ଶ୍ରୀମଦ୍ ଭାଗବତରେ ଅଛି, ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କ ଧ୍ୟାନରେ, ତ୍ରେତୟା ଯୁଗରେ ଯଜ୍ଞ ଦ୍ୱାରା ଓ ଦ୍ୱାପର ଯୁଗରେ ଭଗବାନଙ୍କ ପୂଜାରେ ଯେଉଁ ଫଳ ମିଳୁଥିଲା, ସେସବୁ ଫଳ କଳିଯୁଗରେ ଭଗବାନଙ୍କ ନାମ କୀର୍ତ୍ତନ ମାତ୍ରରୁ ହିଁ ପ୍ରାପ୍ତ ହୁଏ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ରାମ ବୋଲ, ରାମ ରାମ ବୋଲ, ରାମ ରାମ ବୋଲ, ଶିବ ଶିବ ବୋଲ, ଶିବ ଶିବ ବୋଲ, ଶିବ ଶିବ ବୋଲ, ଶିବ ଶିବ ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ। ନାରାୟଣ ବୋଲ, ନାରାୟଣ ବୋଲ, ନାରାୟଣ ବୋଲ, ନାରାୟଣ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ। ଗୁରୁ ଗୁରୁ ବୋଲ, ଗୁରୁ ଗୁରୁ ବୋଲ, ଗୁରୁ ଗୁରୁ ବୋଲ, ଗୁରୁ ଗୁରୁ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ।
ସ୍ୱାସ୍ଥ୍ୟ ସୁରକ୍ଷା। ଆଜି ଆମେ ସ୍ୱାସ୍ଥ୍ୟ ସୁରକ୍ଷାରେ ଜାଣିବା ସ୍ୱାସ୍ଥ୍ୟ ରକ୍ଷକ ମାଲିସ। ଶୀତଦିନେ ମାଲିସ ବିଶେଷ ଲାଭଦାୟୀ ଅଟେ। ନିୟମିତ ମାଲିସ ଦ୍ୱାରା ଶରୀରରେ ରକ୍ତ ପ୍ରବାହ ଭଲ ହୁଏ। ଏହାଦ୍ୱାରା ତ୍ୱଚା ନିରୋଗ ରହେ, ଚମଡ଼ା ଲୋଚାକୋଚାରୁ ରହିତ ହୁଏ, କାନ୍ତିପୂର୍ଣ୍ଣ ଓ ସ୍ୱଚ୍ଛ ରହେ, ଶକ୍ତି ଓ ଫୁର୍ତ୍ତି ବଢ଼େ, ଥକାପଣ ଦୂର ହୁଏ, ଶରୀର ଦୁର୍ବଳ ଥିଲେ ହୃଷ୍ଟପୁଷ୍ଟ ଓ ସୁଡୌଳ ବନେ, ଅନିଦ୍ରା, ଶାରୀରିକ ଦରଜ, ହାତ ଗୋଡ଼ ଥରିବା ଓ ବାତ ଇତ୍ୟାଦି ରୋଗରେ ଲାଭ ମିଳେ। ଭୂମି ଉପରେ ମସିଣା ବିଛାଇ ତା ଉପରେ ବସି ମାଲିସ ହେବା ଉଚିତ। ଛିଡ଼ା ହୋଇ କିମ୍ବା ଚାଲି ବୁଲି ମାଲିସ ହେବା ଉଚିତ ନୁହେଁ। ମାଲିସ କରିବା ସମୟରେ ହାତକୁ ତଳ ଉପରକୁ ନେବା ଉଚିତ। ଏହାର କାରଣ ଏହା କି ହୃଦୟକୁ ରକ୍ତର ପ୍ରବାହ ଠିକ୍ ହେବା ପାଇଁ ଏପରି ଚେଷ୍ଟା କରିବା ଦରକାର। ମାଲିସ ସମୟରେ ପେଟ ଖାଲି ଥିବା ଦରକାର। ସକାଳୁ ଶୌଚ ଯିବା ପରେ ସ୍ନାନ ପୂର୍ବରୁ ମାଲିସ ହେବା ସର୍ବଶ୍ରେଷ୍ଠ ଅଟେ। ମାଲିସ ହେବାର 10ରୁ 20 ମିନିଟ୍ ପରେ ଉଷୁମ ପାଣିରେ ସ୍ନାନ କରିବା ଉଚିତ। ପ୍ରତିଦିନ ପୂରା ଶରୀରର ମାଲିସ ସମ୍ଭବ ନହେଲେ କେବଳ ମୁଣ୍ଡ ଓ ଗୋଡ଼ର ପାଦକୁ ମାଲିସ କରନ୍ତୁ ଏବଂ କାନରେ ଏବଂ ନାଭିରେ ଶୁଦ୍ଧ ସୋରିଷ ତେଲ ପକାଇବା ଉଚିତ।
ଭୋଜନ କରିସାରିବା ପରେ ସାଙ୍ଗେ ସାଙ୍ଗେ କେବେ ବି ମାଲିସ ହେବା ଉଚିତ ନୁହେଁ। ମାଲିସ ହେବା ପରେ ଥଣ୍ଡା ପବନରେ ବୁଲିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିଙ୍କୁ ଜ୍ୱର, କବ୍ଜ, ଅଜୀର୍ଣ୍ଣ ଓ କଫ ହେଉଥିବ ତଥା ଉପବାସ କିମ୍ବା ରାତ୍ରି ଜାଗରଣ କରୁଥିବା ଓ ବହୁତ ଥକି ଯାଇଥିବା ବ୍ୟକ୍ତିକୁ ତେଲ ମାଲିସ କରିବା ଉଚିତ ନୁହେଁ। ଏବେ ସମୟ ଜ୍ଞାନ ବିଜ୍ଞାନର ପ୍ରତିଯୋଗିତାର। ଆପଣମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ। ଆପଣମାନଙ୍କୁ 10 ସେକେଣ୍ଡ ଭିତରେ ହିଁ ସଠିକ୍ ଉତ୍ତରଟି କହିବାର ଅଛି। ପ୍ରଶ୍ନଟି ହେଉଛି, ଭଗବାନ ରାମଙ୍କ ଜନ୍ମ କେଉଁ ଯୁଗରେ ହୋଇଥିଲା? ବିକଳ୍ପ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନଙ୍କୁ ଏ ସତ୍ରର ଶେଷରେ ଦିଆଯିବ। ଉନ୍ନତିର ଉଡାଣ। ଭଗବାନଙ୍କ ଠାରୁ ଭଗବାନ ନାମ ଅଲଗା ଅଟେ, କିନ୍ତୁ ଭଗବାନ ନାମ ଠାରୁ ଭଗବାନ ଅଲଗା ନୁହନ୍ତି। ଭଗବାନ ନାମ ଭିତରେ ଭଗବାନ ଅଛନ୍ତି। ସର୍ବଦା ମନ ଭିତରେ ଭଗବାନଙ୍କ ଚିନ୍ତା କରିବା ଉଚିତ। ଯିଏ ଯେତିକି ଅଧିକ ପ୍ରୀତିପୂର୍ବକ ଓ ଶ୍ରଦ୍ଧାର ସହିତ ଜପ କରିବ, ତାକୁ ସେତିକି ଶୀଘ୍ର ସିଦ୍ଧି ମିଳିବ। ଗୁରୁ ମନ୍ତ୍ରର ପ୍ରତିଦିନ ଅତି କମରେ 11 ମାଳା ଜପ କରିବା ଉଚିତ। ଗୁରୁ ମନ୍ତ୍ର ନ ନେଇଥିଲେ ଯେଉଁ ମନ୍ତ୍ର ପ୍ରତି ଶ୍ରଦ୍ଧା ଓ ପ୍ରୀତି ଥିବ, ସେ ମନ୍ତ୍ରକୁ ଜପ କରିବା ଉଚିତ। କଣ କରିବା, କଣ ନ କରିବା? ପୂଜ୍ୟ ବାପୁଜୀ ଏକ ସତ୍ସଙ୍ଗରେ କହିଛନ୍ତି, ଜପ କରିବାକୁ ବସିବା ପୂର୍ବରୁ ଟିକେ ପଞ୍ଚାବଳରେ ଡେଇଁବା, ଟିକେ କୀର୍ତ୍ତନ କରିବା ଓ 1ରୁ 2 ମିନିଟ୍ ନୃତ୍ୟ କରିବା। ତାପରେ ଲଲାଟରେ ତିଳକ କରି ଟିକେ ପ୍ରାଣାୟାମ କରିବା। ଦୁଇଥର ଟଙ୍କ ବିଦ୍ୟା ପ୍ରୟୋଗ କରିବ। ଏହାଦ୍ୱାରା ମନୋରାଜ ହେବ ନାହିଁ, ସୁଷୁମ୍ନା ନାଡ଼ୀର ଦ୍ୱାର ଖୋଲିବ, ନିଶ୍ୱାସ ପ୍ରଶ୍ୱାସ ଜପରେ ସୁବିଧା ମିଳିବ। ଏହାପରେ ଜାପମାଳା ନେଇ ଜପ କରିବା ଉଚିତ। ଗୃହ କାର୍ଯ୍ୟ। ଏ ସପ୍ତାହରେ ପିଲାମାନେ ନିଜ ବାଲ ସଂସ୍କାର ଖାତାରେ ଭଗବାନ ନାମ ଜପ କଲେ କଣ କଣ ଫାଇଦା ହୁଏ ତାହା ଲେଖି ଆଣିବେ ଏବଂ ନିଜର ବାଲ ସଂସ୍କାର ଶିକ୍ଷକଙ୍କ ଆଗରେ ଶୁଣାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ, ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
एक दिन मन उकता गया, किया टिसा से कूच। आई मौत फकीर की, दिया झोपड़ा फूंक। वे नारेश्वर धाम पधारे, जा पहुँचे नर्मदा किनारे। मीलों पीछे छोड़ा मंदिर, गए घोर जंगल के अंदर। घने वृक्ष तल पत्थर पर बैठे ध्यानी निरंजन कादर। रात गई प्रभात हो आई, बाल रवि ने सूरत दिखाई। रात में मस्त है, करे वेदांती खेल। भक्ति योग और ज्ञान का सतगुरु करते मेल। साधिकाओं का अलग आश्रम नारी उठान, नारी शक्ति जागृत सदा जिसका नहीं बयान। वट वृक्ष पर डाली दृष्टि, कर दी अपनी कृपा की वृष्टि। परिक्रमा इसकी जो करते, मनोकामना कारज फलते। गुरुदर पर है सब कुछ मिलता, श्रद्धा से जीवन है खिलता। ब्रह्म ज्ञान की महिमा भारी, शरण पड़े उनकी बलिहारी। गैस कांड विकराल घटा जब कांप उठा भोपाल नगर, तब जहरी गैस की फैली हवाएं, हजारों ने प्राण गवाए। आशाराम जी के जो साधक बचे सभी सदगुरु थे रक्षक। गुरु मंत्र जो निश दिन जपते, वे न अकाल मृत्यु से मरते। कहर सुनामी ने हो ढाया, बाढ़ अकाल भूकंप हो आया। जब भी कोई आपदा आई, गुरुवर ने सेवा पहुंचाई। आशाओं के राम हमारे, कहलाते हैं बापू प्यारे। बापू है योगी ब्रह्मवेता, कृपाभिलाषी जनगण नेता। अटल जी ने जब आशीष पाया, प्रधानमंत्री पद शोभाया। विपत काल में अर्जी लगाई, सत्ता पूर्ण काल तक पाई। हिंदू मुस्लिम सिख ईसाई, बापू चाहे सबकी भलाई। कितनों को सन्मार्ग दिखाया, प्रभु प्रेम आनंद बरसाया। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ। କାହାଣୀ ଅନୁସାରେ ହନୁମାନ ପ୍ରସାଦ ପୋଦାରଙ୍କୁ ଭଗବାନ ଜପ ଦ୍ୱାରା କ'ଣ ଫାଇଦା ମିଳିଲା? ଆମ ଋଷିମାନେ ଶରୀରର କେଉଁ ପାଞ୍ଚଟି କୋଷର ଖୋଜ କରିଥିଲେ? ମାଲିସ କିପରି କରିବା କଥା? ମନ୍ତ୍ର ଜପରେ ବସିବା ଆଗରୁ କ'ଣ କରିବା ଉଚିତ? ତ୍ରିବନ୍ଧରେ କେଉଁ ତିନୋଟି ଯୋଗାସନ ମିଶି ରହିଛି? ଆସନ୍ତୁ ଏବେ ଆରତି କରିବା।
श्री सदगुरु भगवान की है आरती। श्री सदगुरु भगवान की है आरती। भक्त को है ज्ञान दे के तारती। भक्त को है ज्ञान दे के तारती। गुरु ब्रह्म रूप गुरु शिव स्वरूप भक्तों के तारण हारे, बिगड़ी को बनाने वाले। गुरु ब्रह्म रूप गुरु शिव स्वरूप भक्तों के तारण हारे, बिगड़ी को बनाने वाले। दिव्य दृष्टि इनकी हम सबको है निखारती निखारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सदगुरु भगवान की है आरती। भक्त को है ज्ञान दे के तारती। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। है सुख करणी है दुख हरणी मेरे बापू जी की आरती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सदगुरु भगवान की है आरती। भक्त को है ज्ञान दे के तारती।
कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। ये सेवा हमको जन्म मरण से तारती तारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सद्गुरु भगवान की है आरती, भक्त को है ज्ञान दे के तारती। गुरु अचल है, गुरु अखंड है, गुरु आनंद के दाता है, गुरु शांति के दाता है। गुरु अचल है, गुरु अखंड है, गुरु आनंद के दाता है, गुरु शांति के दाता है। इनकी पूजा सारे क्लेशों को है निवारती निवारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सद्गुरु भगवान की है आरती, भक्त को है ज्ञान दे के तारती, भक्त को है ज्ञान दे के तारती।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରିଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ଭଗବାନ ରାମଙ୍କ ଜନ୍ମ ତ୍ରେତୟା ଯୁଗରେ ହୋଇଥିଲା।